ତେବେ କେନ୍ଦ୍ରାପଡ଼ାରେ କ'ଣ ରହିଛି ଲକଡାଉନର ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେନ୍ଦ୍ରାପଡ଼ାରେ ଲକଡାଉନର ସ୍ଥିତି ଆଜି କ'ଣ, ପ୍ରଭାବ କେମିତି ଦେଖୁଛନ୍ତି ଏବଂ ସାଧାରଣ ଲୋକ କେତେ ସମର୍ଥନ କରୁଛନ୍ତି ଖାସ କରି ଇଏ ସେକେଣ୍ଡ ଫେଜ୍ର ଲକଡାଉନକୁ?
ଦେଖନ୍ତୁ ପୂଜା, ଯେତେବେଳେ ଆମେ କହିବା ଆପଣ କେନ୍ଦ୍ରାପଡ଼ା ଅଞ୍ଚଳ କହିବା, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଅଞ୍ଚଳ ଆମେ ଦେଖାଇ ସାରିଲୁଣୁ କହିଲେ ଚଳେ। କିନ୍ତୁ ଆମେ ଯେତେବେଳେ ଅଛୁ କେନ୍ଦ୍ରାପଡ଼ା ତିନିମୁହାଣୀ ଛକ, ଯେଉଁଟାକି କେନ୍ଦ୍ରାପଡ଼ାର ହାର୍ଟ ଜାଗା, ଆପଣଙ୍କୁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ଶାନ୍ତ ସରଳ ପରିବେଶ, ଲୋକମାନେ ସଚେତନର ବାର୍ତ୍ତା ଦେଇଛନ୍ତି, ସମସ୍ତେ ଏଇ ନିୟମକୁ ମାନିଛନ୍ତି ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏଇ ବାର୍ତ୍ତା ହିଁ ତାଙ୍କ ପାଖରେ ପହଞ୍ଚିଛି। ଆଉ ଦେଖନ୍ତୁ ସବୁ ସୁନସାନ, ଆପଣ କିଛି ସ୍ପଟ୍ ଲାଇଟ୍ ଛାଡ଼ିଦେଲେ ଲୋକମାନଙ୍କର ଯେଉଁମାନେ ପୋଲିସ ସଜାଗ ଅଛନ୍ତି ତାଙ୍କର ଡ୍ୟୁଟିରେ, ତାଙ୍କୁ ଛାଡ଼ିଦେଲେ ଆଉ ସବୁ ଲୋକମାନେ ଘରେ ସଚେତନ ଅଛନ୍ତି। ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ 11ଟା ଭିତରେ ନେଉଛନ୍ତି ଆଉ ଅଫିସିଆଲି ଯେଉଁ ଡ୍ୟୁଟିରେ ଅଛନ୍ତି, ଅଫିସିଆଲି ଡ୍ୟୁଟିରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ବର୍ତ୍ତମାନ ଗାଡ଼ି ଯାଞ୍ଚ କରାଯାଉଛି, ସେମାନେ ସତରେ ଯାଉଛନ୍ତି କି ମିଛରେ ଯାଉଛନ୍ତି କି ଅମାନିଆ ଲୋକ ଯାଉଛନ୍ତି। ପୋଲିସ ପ୍ରଶାସନ ବର୍ତ୍ତମାନ ସତର୍କ ଅଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କେନ୍ଦ୍ରାପଡ଼ା ସହରକୁ। ବର୍ତ୍ତମାନ ଆମେ ଗୋଟେ ସୂଚନା ଦେବାକୁ ଚାହିଁ ପୂଜା, 7 ତାରିଖ ଯେତେବେଳେ ପ୍ରଥମ ପଜିଟିଭ୍ ବାହାରିଲା କେନ୍ଦ୍ରାପଡ଼ା ଆଳିର, ଆଉ ସେକେଣ୍ଡ ହେଉଛି 12 ତାରିଖରେ ଯେତେବେଳେ ବାହାରିଲା ରାଜନଗରର, ସେ ରାଜନଗରରେ ଯେତେବେଳେ ବାହାରିଲା କେନ୍ଦ୍ରାପଡ଼ାକୁ ଯେଉଁ ଅଛନ୍ତି ଜିଲ୍ଲାପାଳ ସମର୍ଥ ବର୍ଣ୍ଣା, ସେ ସାମର୍ଥ୍ୟ ସମର୍ଥ ବର୍ଣ୍ଣା ସେ ସାମର୍ଥ୍ୟ ଯୋଗାଡ଼ କରିଛନ୍ତି। ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖରୁ କାଲି ପ୍ରଶଂସା ପତ୍ର ମଧ୍ୟ ତାଙ୍କ ପାଖକୁ ଆସିଛି। ସେ କିଭଳି ଭାବରେ କେନ୍ଦ୍ରାପଡ଼ାକୁ ସଠିକ୍ ଭାବରେ ଢଙ୍ଗରେ ନେଇଛନ୍ତି, ତାଙ୍କର ଯେଉଁ ଅଛନ୍ତି ସମସ୍ତ ଷ୍ଟାଫ୍ ସେ କିଭଳି ଭାବରେ ନେଇଛନ୍ତି, ତାକୁ ବର୍ତ୍ତମାନ ପରିକଳ୍ପନା ଚାଲିଛି। କେନ୍ଦ୍ରାପଡ଼ା କିଭଳି ଭାବରେ ସୁରକ୍ଷିତ ରହିବ, କରୋନା ଦାୟିତ୍ୱରୁ ମୁକ୍ତି ପାଇବ, ତାକୁ ନେଇକରି ସମସ୍ତେ ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ପହଞ୍ଚନ୍ତି। ଏଠି କିଛି ପୋଲିସ ଅଫିସର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେନ୍ଦ୍ରାପଡ଼ା ବିଷୟରେ ଯଦି କହିବା, କେନ୍ଦ୍ରାପଡ଼ାକୁ ବିସ୍ତୃତ ଭାବେ ଆପଣ ଦେଖୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି, ଲୋକମାନେ କିଭଳି ସଚେତନ ଅଛନ୍ତି?
ନାଇଁ, କେନ୍ଦ୍ରାପଡ଼ା ଲୋକମାନେ ସଚେତନ ଅଛନ୍ତି, ସେମାନେ ପ୍ରଶାସନକୁ ସହଯୋଗ କରୁଛନ୍ତି। ଆମର ବି ପେଟ୍ରୋଲିଂ କଡ଼ାକଡ଼ି ଚାଲିଛି, ମେନ୍ ମେନ୍ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ବି ଆମର ଚେକିଂ ଚାଲିଛି। ଅନନେସେସରିଲି କୌଣସି ଲୋକ ବି ବାହାରକୁ ବାହାରୁନାହାନ୍ତି। ତାପରେ ମେଡ଼ିକାଲ କେସ୍ରେ ଛଡ଼ା ହେଉଛି, ଆମେ ପ୍ରପର୍ ଚେକିଂ କରି ଛଡ଼ା ହେଉଛି। ଲୋକମାନେ ସହଯୋଗ କରୁଛନ୍ତି, ଘରୁ ପଦାକୁ ବାହାରୁନାହାନ୍ତି। ସଚେତନ ବି ଲୋକମାନଙ୍କୁ ବହୁତ ଜାଗାରେ ଆମେ କରୁଛୁ ଯେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ସେତିକି ଆବଶ୍ୟକ ନଥିଲେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ, ସଚେତନ ବି କରୁଛୁ।
ସାର୍ କହୁଥିଲେ ଯେ ସଚେତନ ଘରେ ରୁହନ୍ତୁ, ସକାଳେ ଯେଉଁ ଅମାନିଆ ମାନେ ଅମାନିଆ ହେଉଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ନାଇଁ, ଅମାନିଆ ଯେଉଁମାନେ ହେଉଛନ୍ତି ସେମାନଙ୍କ ଗାଡ଼ି ସିଜର କରାହେଉଛି। ସେମାନଙ୍କ ପ୍ରତି ଯେଉଁ ଆଇନ ଅଛି ସେ ଆଇନ ହିସାବରେ ଆମେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛୁ। ଲୋକମାନେ କିଛି କିଛି ଲୋକ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଅମାନିଆ ହେଉଛନ୍ତି, ତାଙ୍କ ପାଇଁ ପ୍ରପର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆପଣ ଶୁଣୁଥିଲେ ଯେ ଅମାନିଆ ଲୋକଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁମାନେ ଫେରୁଛନ୍ତି ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାହିଁ ଆସିଥିଲେ, କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଆପଣ ସେମାନେ ବି ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଖାଉଛନ୍ତି। ସାର୍, କହିବେ ଆପଣ ଏଇ ଯେଉଁ ସମୟରେ ଆପଣ ବାହାରକୁ ବାହାରିଛନ୍ତି, ଆପଣ ସଠିକ୍ ଭାବରେ କୁଆଡ଼େ ଯାଇଥିଲେ?
ସପ୍ଲାଏ ଅଫିସ୍ ଯାଇଥିଲି, ଆମର ଯେଉଁ ରାଇସ୍ ମିଲ୍ ପାଇଁ ଚାଉଳ ଡେଲିଭରି ପାଇଁ ବିସି ବାହାର କରିବା ପାଇଁ।
ଆଚ୍ଛା, ସେମାନେ ହଁ, ସେ କହୁଥିଲେ ସପ୍ଲାଏ ଅଫିସ୍ ଯାଇଥିଲେ ରାଇସ୍ ତାଙ୍କର କାଗଜ ଦେଖିବା ପାଇଁ। ଆପଣ କିଛି ସଚେତନ ନାଗରିକ ଅଛନ୍ତି, ଆପଣ କ'ଣ କହିବେ, କିଭଳି ଭାବେ ସଚେତନ ଅଛନ୍ତି?
ଆମେ ଏଇ ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ ମାନୁଛୁ, ସରକାରଙ୍କ ଦିଆଯାଇଥିବା ଗାଇଡ଼ଲାଇନକୁ ମଧ୍ୟ ମାନୁଛୁ ଏବଂ ଯେଉଁମାନେ ସଚେତନ ହେଉନାହାନ୍ତି ବା କିଛି ଅମାନ୍ୟ ଅଛନ୍ତି, ଆମେ ମଧ୍ୟ ତାକୁ ବୁଝାଉଛୁ ଯେ ଏ ସମୟରେ ପଦାକୁ ବାହାରନ୍ତୁ ନାହିଁ, ସଚେତନ ହୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ବାହାରେ
ଚାହିଁବି ଯେତେବେଳେ ସମସ୍ତେ ମାନୁଛନ୍ତି।
ନିହାତି ମନୋଜ, ଲୋକେ କେନ୍ଦ୍ରାପଡ଼ାରେ ଏକଦମ ସଚେତନ ଅଛନ୍ତି। ଏମିତି ହିଁ ଦୃଶ୍ୟ ସାମ୍ନାକୁ ଆସିବା ଦରକାର, ତାହେଲେ ଯାଇକି କରୋନା ବିରୋଧୀ ଲଢ଼େଇରେ ଆମକୁ ସଫଳତା ମିଳିପାରିବ। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମକୁ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଥିଲେ।